Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବହୁତ ଗୋଟେ ହେଲ୍ଦି ପରଠା ବନେଇବି, ଯେଉଁଟାକି ମୁଁ ଶାଗୁଦାନାରେ ବନେଇଛି। ଏଇଟା ବହୁତ ଟେଷ୍ଟି, ବହୁତ ହେଲ୍ଦି ହେଇଥାଏ, ଖାଇବା ପାଇଁ ବହୁତ ୟମି ଲାଗିଥାଏ। ଦେଖନ୍ତୁ, ଏଠି ମୁଁ କେତେ ଗୁଡ଼ିଏ ପରଠା ବନେଇ ନେଇଛି। ଆଉ ଏ ପରଠା ଗୁଡ଼ିକ ବହୁତ ନରମ ମଧ୍ୟ ହେଇଥାଏ, ବହୁତ ସଫ୍ଟ ହେଇଥାଏ। ଆପଣମାନେ ଏମିତି ଥରେ ପରଠା ନିଶ୍ଚୟ ଟ୍ରାଏ କରନ୍ତୁ, ଶାଗୁଦାନାର ପରଠା। ଏମିତି ପରଠା ଆପଣ ହଠାତ୍ ଯେକୌଣସି ସମୟରେ ଭୋକ ଲାଗିଲେ କରିକି ଖାଇପାରିବେ। ତ ଚାଲନ୍ତୁ, ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ତିନୋଟି ଆଳୁକୁ ସିଝେଇ ନେଇଛି, ଏହାର ଚୋପା ଛଡ଼େଇ ନେଇଛି। ଏହାକୁ ପ୍ରଥମେ ଆମେ ଚକଟି ଦେବା। ମୁଁ ଆକୁ ହାତ ସାହାଯ୍ୟରେ ପ୍ରଥମେ ଚକଟି ନେଉଛି ଆଳୁ ଗୁଡ଼ିକୁ। ଆଉ ମୁଁ ଏଠି ଶାଗୁଦାନାକୁ ଘଣ୍ଟା ହେଲା ଭିଜେଇ ରଖିଥିଲି। ଏଠି ମୁଁ ଅଧ କପ୍ ଶାଗୁଦାନା ନେଇଛି। ଆକୁ ଘଣ୍ଟାଏ ଭିଜେଇଲା ପରେ ପାଣିରୁ ଭଲ ଭାବେ ଛାଣି ଦେଇଛି। ଏଥିରେ ଯେମିତି ଆପଣ ଟିକେ ବି ପାଣି ନ ରଖିବେ। ପାଣି ରହିଲେ ଏହା ବହୁତ ଗିଲା ହେଇଯିବ, ତ ଅସୁବିଧା ହେବ ବେଲିବା ପାଇଁ। ଏଠି ମୁଁ ଦୁଇଟି ବଡ଼ ପିଆଜ କାଟି ନେଇଛି ଆଉ କଞ୍ଚା ଲଙ୍କା ଦୁଇଟି ମଧ୍ୟ କାଟି ନେଇଛି। ଆକୁ ଛୋଟ ଛୋଟ ଚପ୍ କରି ନେଇଛି। ଏଥିରେ ଜୁଆଣି ଅଧ ଚାମଚ ଦେଇଦେଉଛି। ଆପଣମାନେ ପରଟାରେ ଜୁଆଣି ନିଶ୍ଚୟ ପକାନ୍ତୁ, ଏ ପେଟ ପାଇଁ ଭଲ ହେଇଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତେଲ ମୁଁ ଏଠି ଗୋଟେ ବଡ଼ ଚାମଚ ଦେଇଦେଉଛି। ଆଉ କେବେ ମୁଁ ଭଲ ଭାବରେ ହାତରେ ଚକଟି ନେବି, ଯେମିତି ଆମେ ରୁଟି ପାଇଁ ଅଟା ଚକଟୁ ସେମିତି ଚକଟି ନେବା। ଏଠି ଦେଖନ୍ତୁ, ଚକଟି ସାରିଲା ପରେ ଏହା ମୋତେ ଟିକେ ଓଦା ଓଦା ଲାଗୁଛି, ତ ମଏଶ୍ଚର ଅଛି। ଏଥିରେ ମୁଁ ଅଟା ଆଡ଼୍ କରିଦେବି। ଏଥିରେ ମୁଁ ପ୍ରାୟ ଗୋଟେ କପ୍ ଅଟା ନେଇଯାଉଛି। ଏଇ ଅଟା ଦେଇକି ଆକୁ ମୁଁ ଭଲ ଭାବରେ ଚକଟି ନେବି। ଆକୁ ହାତ ସାହାଯ୍ୟରେ ଏମିତି ଭଲ ଭାବରେ ଚକଟି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଚକଟି ନେଇଛି। ଚକଟି ନେଲା ପରେ ଆମେ ଏହାକୁ ବେଲଣା ପଟାରେ ଅଟା ଲଗାଇଦେବା ଆଉ ଆକୁ ବଡ଼ ବଡ଼ ବଲ୍ ବନେଇ ନେବା ଏଇ ଅଟା ଚକଟାରେ। ଆକୁ ଆମେ ଏ ଅଟାର ଶୁଖିଲା ଅଟା ଉପରେ ରଖିକି ଆକୁ ଏମିତି ହାତ ସାହାଯ୍ୟରେ ଦାବି ଦାବି ଦେବା। ଆକୁ ଆମେ ବେଲଣା ପଟାରେ ବେଲିବା ଦରକାର ନାହିଁ, ବେଲିଲେ ଏହା ବେଲି ହେବନି, ଚାରିପଟେ ଲାଗିଯିବ। ଆକୁ ଏମିତି ହାତ ସାହାଯ୍ୟରେ ଚେପ୍ଟା କରି ନିଅନ୍ତୁ, ରୁଟିର ସେପ୍ ଦେଇ ଦିଅନ୍ତୁ। ଆଉ ସେପଟେ ମୁଁ ତାୱା ଗରମ କରି ଆକୁ ପରଟାକୁ ଦେଇଦେଉ ସେକିବା ପାଇଁ। ପରଟାର ଦୁଇ ପାଖରେ ଭଲ ଭାବରେ ତେଲ ଲଗାଇଦେବା। ଦୁଇ ପାଖରୁ ଭଲ ଭାବରେ ସେକି ନେବା ଆମେ ତେଲ ଦେଇକି। ଆପଣ ଚାହିଁଲେ ଆକୁ ଘିଅରେ ମଧ୍ୟ ସେକିପାରିବେ। ମୁଁ ଆକୁ ତେଲରେ ସେକି ନେଇଛି। ଏଠି ଦେଖନ୍ତୁ, ପରଟା ମୁଁ ଗୋଟି ଗୋଟି କରି ସବୁ ରେଡ଼ି କରିଦେଇଛି। ଏଠି ମୋର ପ୍ରାୟ 4ରୁ 5ଟି ପରଟା ବନିଯାଇଛି। ଏ ପରଟା ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଛି। ଏ ପରଟାକୁ ଆପଣ ଏମିତି ଟମାଟୋ ସସ୍ ସହିତ ନହେଲେ ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ଦହି ସହିତ ମଧ୍ୟ ଖାଇପାରିବେ। ମୁଁ ଆକୁ ଦହି ସହିତ ସର୍ଭ କରୁଛି ଆଉ ଦହି ସହିତ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.